ଜୟ ଜଗନ୍ନାଥ। ରାହୁଲ ଏକ୍ସପ୍ରେସର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଗାଧେଇକି ଆସିଲିଣି ହେରି। ରୋଷେଇ ତ କିଛି ହେବନି, ପଖାଳ ଭାତ ଅଛି ଆଉ ମାଛ ପାଇଁ ଯାଇଛନ୍ତି, ମାଛ ଆଣିଲେ ଭଜା ହେବ, ପଖାଳ ଭାତକୁ ମାଛ ଖିଆ ହେବ। ରାହୁଲ ବସିକି ଟିଭି ଦେଖୁଛି, ମୁଁ ସେଇଥିପାଇଁ ବାହାରକୁ ଯାଇନି। ସାଉଣ୍ଡ ହେବ, କାର୍ଟୁନ୍ ଲଗେଇଛି, କେତେ ଜୋରେ ସାଉଣ୍ଡ ଦେଇଛି।
वो बीच वाला हमारा कार्निवल आइलैंड है और उधर वो।
ଆଉ ମାଆକୁ ଦେଖି ଭୋକିଲା ମେଲୁ ହାତକୁ କିନା କାମୁଡ଼ି ଦେଇଥାଏ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରେ। ଚାଲ ଚାଲ, ବାଇଠି ଏଠି ବା ବା ବା।
ଢାଳି ଦଉନୁ, ସୁଧୁ କୁଡେଇ ଦେ। ଇଟା ମାଟି ବାଲି ହବ ରା।
ନାଇଁ ନାଇଁ, ବାଲି କଣ? ବାଲି।
ସେମିତି ହାତରେ ରଖିଦେଇଥାନ୍ତୁ ଗୋଟେ।
ତ ଏଇ ପେପର ଉପରୁ କୁଡେଇ ଦେଇଥାନ୍ତୁ।
ରହରେ ପୁଅ, ରହ, କାହିଁ ବ୍ୟସ୍ତ ହଉଛୁ?
ଏଇଟା ବର୍ଜ୍ୟ ବିଷୟରେ।
ରହ ପୁଅ, ମୁଁ ଫୋପାଡ଼ି ଦେବି କି? ଚାରି ଥୋଉଛି ପୁଅ, ଆଉ ଯୋଉଟା ହବ ମତେ କହିବା।
ଓର ଥୋଇଦେ, କିଛି କହିବୁ କଣ? ତୁ ତ ବାଣ୍ଟି ଦବୁ, ବାସ ସରିଲା।
ପାଞ୍ଚ।
ଏଠି ମାଛ ନାଗି ଯୋଉ ଭିଡ଼।
ମାଛ
କହି ହଉ ତୁ, ସେ ଶୁଣିବାର ନାହିଁ ଶଳା।
3, 6।
12ଟା ଆସିକି ମୁଁ ଟ୍ୟୁସନ ଟିକେ ଯିବି।
ରହ।
ସାଗର କୋଉଦିନ ଆସିବ?
ଏ ମଝିକି ଦଉନ ଗୋଟେ।
ଆଜ୍ଞା ନା, ତା ଫୋନ କରିଥିଲି, ମୁଁ କହିଲି ଭଲ ଜାଗାରେ ଗୋଟେ ରହିବ, ତମେ ତ ମନା।
ଇଏ ବାଣ୍ଟୁଛନ୍ତି। ମାଛ ଭଲ ଅଛି ଯେ ପେଟ ପାଖଟା ଟିକେ ଇଏ ଆଉ ବଡ଼ ବଡ଼ ପିସ୍। ଦିଟା ମାଛ କିରେ?
ହୁଁ। କଣ ଦିଟା ମୁଣ୍ଡ ଆମର?
ଅଟା ପକେଇଦେବା। ଥୋଇକି। ତେଲ ର, ତେଲ ତାତିନି। ତାତିଲା ତେଲ, ତେଲ ତେଲ ତାତିଲା। ରେଡି। ଦେଖନ୍ତୁ ସାଙ୍ଗମାନେ, ଖାଇ ବସିଲେଣି। କେମିତି ହେଇଛି ମାଛ ବେସର? ସଜନା ଛୁଇଁ, ଆଳୁ ସବୁ ପଡ଼ିକି ମାଛ ବେସର ହେଇଛି। କେମିତି ହେଇଛି? କେମିତି ହେଇଛି ଟିକେ କୁହ।
ଭଲ।
ମାଛ ମୁଣ୍ଡ। ମାଛ ଭଜା। ମକା ଯାକ ପଡ଼ୁନି। ଟିକେ ତୋରାଣି ପକେଇଦେବା। ଉଫ୍, ମାଛ ପିସ୍ ଦେଖ। ସାଙ୍ଗମାନେ, ଆମ ମେଣ୍ଢା ଚରୁଛନ୍ତି ବାରିପଟେ।
ବାରିପଟ ବିଲରେ ମାନେ ଅନ୍ଧାର ହେଇଗଲା।
ତମ ଭଉଣୀ ନାହିଁ। ଖାଇ କଥା କହନା, ତାକୁ ଭାତ କୋଉଠି ଦେବେ, ସେ ଖାଇବ ଏଠି ରହିକି। ଯାଇଛନ୍ତି କୁଆଡ଼େ?
ଜଣେ କ'ଣ ଭୋଜି କରିଥିଲେ?
ଚିକେନ, ଭାତ, ସାଲଡ଼।
ଆଉ ଖାଇଲେ ପେଟେ? ଦେଖନ୍ତୁ, ସେ ଟିଉସନ୍ ଏବେ ଭୋଜି ଖାଇକି ଆସିକି ଘରେ ଖାଇବୁନି ଭାତ ଆଉ?
ଏଇଠି ପାରା ହଗିଦେଲା ଯେ ପ୍ୟାଣ୍ଟଟାକୁ ଧୋଇ ଦେଇକି ଚେଞ୍ଜ କରିକି ଥୋଇ।
ଭଲ କରିଛ। ନାନୀ, ଶୋଇପଡ଼ିବୁ। ସେ ଖାଇକି ଉଠି ପଡ଼ିଲେଣି, ମୁଁ ଯାଉଛି ଖାଇବି। ତୁ ଖାଇବୁନି ପରା? ହଉ, ବାଏ ବାଏ ସାଙ୍ଗମାନେ।